HMPV ଆତଙ୍କ, ଚୀନରେ ଫେରିଲା ମାସ୍କ, କରୋନା ଠାରୁ ବହୁତ ବିପଜ୍ଜନକ, ଆସନ୍ତୁ ଜାଣିବା କଣ? ଏଚଏମ୍ ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଛି। ସଂକ୍ରମଣ ବୃଦ୍ଧି ଘଟୁଥିବା ଦୃଷ୍ଟିରୁ ଚୀନ ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏସବୁ ଭୂତାଣୁ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଚୀନ ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ଥରେ ଦେଶରେ ମାସ୍କ ଯୁଗ ଫେରିଆସିଛି। ହଜାର ହଜାର ଲୋକ ଭୂତାଣୁ ନିକଟରେ ଅସୁରକ୍ଷିତ ମନେ କରୁଛନ୍ତି। ବୃଦ୍ଧ ଏବଂ ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ଏହି ଭୂତାଣୁ ଉତ୍ତର ଚୀନ ଦ୍ରୁତଗତିରେ ବ୍ୟାପୁଛି। ଦେଶରେ ଅନେକ ରାଜ୍ୟରେ ଲୋକମାନଙ୍କ ସଂକ୍ରମିତ ହୋଇଛି। ଭାଇରୋଲୋଜି ବିଶେଷ ଡାକ୍ତର ଲିନ ଜିଆଜୁ କହିଛନ୍ତି ଯେ ଏକଦା ସାମାନ୍ୟ ଶ୍ୱାସକ୍ରିୟା ରୋଗର ଏକ ସାଧାରଣ କାରଣରୁ HMPV ଭୂତାଣୁ ବର୍ତ୍ତମାନ ଚୀନରେ ଗୁରୁତର ମାମଲା ଓ ମୃତ୍ୟୁ ଘଟାଉଛି। ଏହି ବୃଦ୍ଧି ବୋଧହୁଏ ଲୋକଙ୍କ ରୋଗ ପ୍ରତିରୋଧକ କ୍ଷମତା ଦ୍ରୁତ ହ୍ରାସ ଯୋଗୁଁ ଘଟୁଥିବା ଅନୁମାନ କରାଯାଉଛି। ଏହି ଭୂତାଣୁ ବର୍ତ୍ତମାନ ଚୀନ ଠାରୁ ବିଶ୍ୱର ଅନ୍ୟ ଦେଶରେ ବ୍ୟାପିବାରେ ଆରମ୍ଭ କରିସାରିଛି। ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସମସ୍ତ ରୋଗୀଙ୍କ ଶ୍ୱାସକ୍ରିୟା ରୋଗ ହୋଇଥିବା ଜଣାପଡ଼ିଛି। ଗୋଟିଏ ମାସରେ ରୋଗୀଙ୍କ ସଂଖ୍ୟା 4 ଗୁଣା ବୃଦ୍ଧି ପାଇଛି। ସ୍ୱାଇନ୍ ଫ୍ଲୁ ସମ୍ପର୍କରେ NHS ଚେତାବନୀ ଦେଇଛି। ଖ୍ରୀଷ୍ଟମାସ ଦିନ 4102 ଫ୍ଲୁ ରୋଗୀଙ୍କୁ ଭର୍ତ୍ତି କରାଯାଇଛି। 4 ଦିନ ପୂର୍ବରୁ ଡିସେମ୍ବର 29ରେ ଏଭଳି ରୋଗୀଙ୍କ ସଂଖ୍ୟା 5074 ଥିଲା। ଡାକ୍ତରଖାନାରେ ହାରାହାରି ରୋଗୀଙ୍କ ସଂଖ୍ୟା 4469 ରହିଛି। HM ଭୂତାଣୁ ହଂକଂରେ ପହଞ୍ଚିଛି। ହଂକଂରେ ଡାକ୍ତରଖାନା ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଶ୍ୱାସକ୍ରିୟା ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟିବାର ଦେଖାଯାଇଛି। ଏହି ଭୂତାଣୁ ଦ୍ୱାରା ଶିଶୁ ଓ ବୃଦ୍ଧମାନଙ୍କୁ ଅଧିକ ପ୍ରଭାବିତ କରାଯାଉଛି। ନୂତନ ଭୂତାଣୁ ନାମ ହେଉଛି ହ୍ୟୁମାନ ମେଟାନିମୋ ଭାଇରସ HMPV। ଏହା ହେଉଛି ଏକ RNA ଭୂତାଣୁ। ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। HMPV ଲକ୍ଷଣ କରୋନା ମହାମାରୀ ପରି ଏହାର ଲକ୍ଷଣ ହେଉଛି କାରଣ ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା। 2 ବର୍ଷରୁ କମ୍ ପିଲା, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜମା ଏବଂ ଫୁସଫୁସ ରୋଗୀଠାରେ ଏହା ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଲୋକେ ଏହା ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜମା ଓ ଫୁସଫୁସ ରୋଗୀଙ୍କଠାରୁ ସଂକ୍ରମଣ ବ୍ୟାପିଥିବା ଯୋଗୁଁ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ରୋଗୀମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଯଦି ଲକ୍ଷଣ ଦେଖାଯାଏ ତେବେ ଆଇସୋଲେସନରେ ରୁହନ୍ତୁ, ଆବଶ୍ୟକ ଥିଲେ ଏହା ସହିତ ଯୋଗ କରନ୍ତୁ। HMPV ଭୂତାଣୁ ଲକ୍ଷଣ କରୋନା ପରି ଲକ୍ଷଣ ଉଚ୍ଚ ଜ୍ୱର ଓ କାଶ, ଶ୍ୱାସକ୍ରିୟା ଅସୁବିଧା, ଫୁସଫୁସ ସଂକ୍ରମଣ, ନାକ ସଂକ୍ରମଣ, ଗଳାର ସମସ୍ୟା। ଯୋଗାଯୋଗ ମାଧ୍ୟମରେ ବିସ୍ତାର ହୋଇଥାଏ। କାହା ପାଇଁ ବିପଜ୍ଜନକ, ଆସନ୍ତୁ ଜାଣନ୍ତୁ। ଛୋଟ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଏ। 2 ବର୍ଷ କମ୍ ବୟସ ପିଲାଙ୍କର ଅଧିକ ପ୍ରଭାବିତ ହୁଅନ୍ତି। ଆଜମା ଓ ଶ୍ୱାସ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଅଧିକ ବିପଦ ରହିଛି। ଚୀନ ଏହି ଭୂତାଣୁ ତଥ୍ୟ ଲୁଚାଉଛି। ଶ୍ୱାସକ୍ରିୟା ରୋଗରେ ସାଧାରଣ ରୋଗ ବୋଲି କହୁଛି। ଶୀତ ଯୋଗୁଁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି। ଚାଇନାରେ ବିଦେଶୀମାନଙ୍କ ଯାତ୍ରା ନିରାପଦ ଘୋଷିତ ହୋଇଛି। କେବଳ ବିଶ୍ରାମ ନେବାର ଏବଂ ତରଳ ପଦାର୍ଥ ନେବାର ପରାମର୍ଶ। ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକମାନଙ୍କ ଶିକାର ହେଉଛି। ଭୂତାଣୁ ସଂକ୍ରମଣ ରୋକିବା ପାଇଁ କୌଣସି ଟୀକା ନାହିଁ। HMPV ଭୂତାଣୁ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେତେ ପ୍ରକ୍ରିୟା। ନୂତନ ଭୂତାଣୁ ଉପରେ ନଜର ରଖିବାକୁ ଦାବି। ନୂତନ ଭୂତାଣୁ ପରିବର୍ତ୍ତନ ମନିଟରିଂ କରିବା ଦ୍ୱାରା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରା ହୋଇନାହିଁ। ଚୀନ ପଡ଼ୋଶୀ ଦେଶର ଭୂତାଣୁ ସଂକ୍ରମଣ ବ୍ୟାପିବାରେ ବି ଭୟ। କେଉଁ ଦେଶରେ ପର୍ଯ୍ୟନ୍ତ HMPV ବୀଜାଣୁ ମିଳିଛି ଦେଖ। Netherland, Britain, Finland, Australia, Canada, America, ଚୀନ। ଏହି HMPV ସଂକ୍ରମଣ ପୂର୍ବରୁ ହୋଇଛି। କୁହାଯାଇଛି ଯେ ଗତ 6 ଦଶନ୍ଧି ଧରି HMPV ଭୂତାଣୁ ଥିବା ଏହି ଭୂତାଣୁ ପ୍ରଥମେ ନେଦରଲ୍ୟାଣ୍ଡରେ 2001ରେ ଚିହ୍ନଟ ହୋଇଥିଲା। ଶ୍ୱାସକ୍ରିୟା ରୋଗ ଆକ୍ରାନ୍ତ ପିଲାମାନଙ୍କ ନମୁନା ଏହି ଭୂତାଣୁ ନିଶ୍ଚିତ କରାଯାଇଛି। HMPV ହେଉଛି ପାରାମିକ୍ସୋଭିରିଡା ପରିବାରର ଏକ ଭୂତାଣୁ। ଏହି ଭୂତାଣୁ ସବୁ ଋତୁର ବାୟୁରେ ଭାସି ବୁଲନ୍ତି। ସଂକ୍ରମିତ ଲୋକମାନଙ୍କ କାଶ ଓ ଛିଙ୍କିବା ଦ୍ୱାରା ଏହା ବ୍ୟାପିବା ସହିତ ବ୍ୟାପିଥାଏ। ଶୀତ ଦିନେ ଏହା ଅଧିକ ବ୍ୟାପିବାର ବିପଦ ହୋଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।